ଧରାପଡ଼ୁନି ମହାବଳ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନରସିଂହଗଡ଼ ନିକଟରେ ମହାବଳ ବାଘ ରହିଥିବା ଚର୍ଚ୍ଚା ହୋଇଥିଲା। ଆଜି ଗଜପତି ଜିଲ୍ଲା ଢେପାଗୁଡ଼ା ପଞ୍ଚାୟତର କୃଷ୍ଣପୁର ଗାଁ ନିକଟରେ ଏକ ଗାଈକୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। ଗାଈ କ୍ଷତାକ୍ତ ହୋଇ ମରିଥିବା ଯୋଗୁଁ ବିଭିନ୍ନ ଦିଗ ଉପରେ ତର୍ଜମା କରାଯାଉଛି। ପରୀକ୍ଷା ପରେ ସ୍ପଷ୍ଟ ଚିତ୍ର ଆସିବ ବୋଲି କହିଛନ୍ତି ପ୍ରାଣୀଧନ ଅଧିକାରୀ। ବାଘ ଆସିଥିବା ସ୍ଥାନରେ ପାଦଚିହ୍ନ ମହାବଳ ବାଘର ବୋଲି ଅନୁମାନ କରୁଛି ବନ ବିଭାଗ। ଯେଉଁ ଅଞ୍ଚଳରେ ବାଘ ଯାଇଛି ସେଠାରେ ଟ୍ରାପ୍ କ୍ୟାମେରା ଲାଗିଛି। ବାଘର ପାଦଚିହ୍ନ ଦୀର୍ଘ ରାସ୍ତା ପର୍ଯ୍ୟନ୍ତ ପଡ଼ିଥିବା ବେଳେ ଏ ଘଟଣା ପରେ ବନ ବିଭାଗ ସତର୍କ ଦୃଷ୍ଟି ଦେଇ ଗତିବିଧି ଜାଣିବା ପାଇଁ କ୍ୟାମେରା ଲଗାଇଛି। ତେବେ ବାଘ ଖବର ପ୍ରସାରିତ ପରେ ଅଞ୍ଚଳବାସୀ ଏବେ ଭୟଭୀତ ଅବସ୍ଥାରେ। ସେପଟେ ଗଞ୍ଜାମ ଏବଂ ଗଜପତି ସୀମାରେ କିଛି ଦିନ ଧରି ବାଘ ବୁଲୁଥିବା ସମ୍ପର୍କରେ ଅଞ୍ଚଳବାସୀଙ୍କ ଠାରୁ ଖବର ପାଇବା ପରେ ବନ ବିଭାଗ ତତ୍ପର ହୋଇଉଠିଛି। ପାଦଚିହ୍ନକୁ ଠାବ କରି ବାଘକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ତିନୋଟି ଟିମ୍ ଗଠନ ହୋଇଥିବା ବ୍ରହ୍ମପୁର ଫରେଷ୍ଟ ଡିଭିଜନର ଡିଏଫ୍ଓ ସନି ଖୋକାର ଜଣାଇଛନ୍ତି। ଘୁମସୁର ବନାଞ୍ଚଳରୁ ପାଟପୁର ବନାଞ୍ଚଳକୁ ଆସିଥିବା ତଦନ୍ତରୁ ଜଣାପଡ଼ିବା ପରେ ଏବେ ଗଜପତି ସୀମାକୁ ଚାଲିଯାଇଥିବା ଜଣାପଡ଼ିଛି। ଏକ ଗାଈର କ୍ଷତବିକ୍ଷତ ମୃତଦେହ ଠାବ ହେବା ପରେ ତାକୁ ବାଘ ଖାଇଥିବା ଅନୁମାନ କରାଯାଉଛି। ବାଘକୁ ଧରିବା ପାଇଁ ବର୍ତ୍ତମାନ ସମୟରେ ପାଟ୍ରୋଲିଂ ଚାଲିଛି।
ମଖା ଭାଙ୍ଗି ବାନ୍ଧିବି ଏ ବର୍ଷ ହେଲେ ବୋଲି ମୁଁ ଏଠି ସବୁ ବର୍ଷ ବନ୍ଧା ହେଉଛି। ଏଠି ବାନ୍ଧିଲି। ତାପରେ ରାତିରେ 8ଟା 9ଟା ଖାଇବାକୁ ଗଲାବେଳକୁ ବାଘ ଆସିକି ବାଘ ନେଇଗଲା। ଗାଁ ଲୋକକୁ ଜଣେଇବାର ବାଘଟା ଏକା ବୋଲି ତ ସକାଳୁ ଉଠିକି ଦେଖିଲା ବେଳକୁ ଗୁତରା ଆଉ ପାଦ ଚିହ୍ନ ଦେଖିକି।
ପିଣ୍ଡାରେ ବସିଥିଲୁ ତ ବାଛୁରୀ ଯେମିତି ଭେଁ ଭେଁ କରି ରଡ଼ୁଥିଲା, ଆଉ ବାଘ ଧରିଥିବ ବୋଲି ଆମେ ଧାଇଁ ପଳାଇଲୁ ଆଜ୍ଞା, ଟେକି ନେଇଗଲା। ଆଉ ଗାଁ ସମସ୍ତେ ଗୋ ଗା ହେଇ ପଳେଇଲେ। ସେତେବେଳେ ଆଜ୍ଞା ଗୋଟେ ପଡ଼ିଆରେ ଖାଇଦେଲା, ଖାଇ ଦେଇ ପଳେଇଲା। ଆମେ ସେମିତି ଆଗତରେ ରାତି ଯାକ ଲାଇଟ୍ ଫାଇଟ୍ ଇଏ କରିକି, ଲାଇଟ୍ ଟର୍ଚ୍ଚ ମାରିକି ସବୁ ଜାଗାରେ ବୁଲି ବୁଲି ଦେଖୁଛୁ।
2 ଦିନ ପୂର୍ବରୁ ମହାବଳ ବାଘ ଦେଖା ଯେଉଁ ପାଦ ଚିହ୍ନ ଥିଲା, ସେଇଠି ଆମର ଷ୍ଟାଫ୍ ପେଟ୍ରୋଲିଂ ସମୟରେ ଦେଖିଛି। ଆମର ଏବେ ବି ପେଟ୍ରୋଲିଂ ଚାଲିଛି। और ଏବେ ଯେଉଁ ଖବର ଅଛି, ସେଇଟା ଆମର ଟିକେ ମୁଭ୍ କରିକି ପାଖରେ ଯେଉଁ ଡିଭିଜନ ଅଛି ସେଇଠୁ ଯାଇଛନ୍ତି। ପେଟ୍ରୋଲିଂ ଚାଲିଛି। 15 ଲୋକର ଟିମ୍ କରାଯାଇଛି। ତିନିଟା ଟିମ୍ ଅଛି। ସେଇଟା ଆମର ଯେଉଁ ପାଟପୁର ସେକ୍ସନ ଏରିଆରେ ସେଇଟା ସେ ପେଟ୍ରୋଲିଂ କରୁଛି ପୁରା।
ସିନିୟର ରିପୋର୍ଟର ରବୀନ୍ଦ୍ର ଡାକୁଆ ଯୋଡ଼ି ହେଉଛନ୍ତି ଆମ ସହିତ ଏ ସମ୍ପର୍କିତ ସବିଶେଷ ସୂଚନା ଆଲୋଚନା ପାଇଁ। ରବୀନ୍ଦ୍ର, ପ୍ରଥମେ ପାଦଚିହ୍ନ, ପରବର୍ତ୍ତୀ ସମୟରେ କ୍ଷତାକ୍ତ ଗାଈର ମୃତଦେହ ଏବଂ ଇଏ ତ ଅନୁମାନ ହେଉଛି ଯେ ମହାବଳ ବାଘ ହିଁ ଥାଇପାରେ। ବନ ବିଭାଗ ତ ଏପର୍ଯ୍ୟନ୍ତ ସ୍ପଷ୍ଟ କରିଛି ଯେ ହୁଏତ ବାଘ ଥାଇପାରେ, କିନ୍ତୁ ବାଘ ବର୍ତ୍ତମାନ ସମୟରେ ରାଡାରକୁ ଆସୁନାହିଁ। କ'ଣ ସବୁ ଅତ୍ୟାଧୁନିକ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି ଯେ ମହାବଳ ବାଘ କେଉଁଠି ଅଛି, ଲୁଚିକି ରହିଛି, ତାକୁ କେମିତି ଧରାଯିବ?
ହଁ, ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଆମେ କହିବା ଯଦି 2-3 ଦିନ ହେଲା ଏ ମହାବଳ ବାଘକୁ ନେଇ ଚର୍ଚ୍ଚା ଲାଗି ରହିଛି। କାରଣ ଆମେ 2 ଦିନ ତଳେ ଦେଖିଥିଲେ ଯେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଗଙ୍ଗାପୁର ପଞ୍ଚାୟତର ନରସିଂହଗଡ଼ ଗାଁ ଜମିକୁ ମହାବଳ ବାଘ ଆସିଥିବାର ସୂଚନା ମିଳିଥିଲା। କାରଣ ଯେଉଁ କିଛି ପାଦଚିହ୍ନ ପଡ଼ିଥିଲା, ଲୋକେ ଦେଖି ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ସ୍ପଷ୍ଟ କରିଥିଲା ଏହା ହେଉଛି ମହାବଳ ବାଘର ପାଦଚିହ୍ନ। ଏବଂ ଏହାପରେ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ରାତି ସାରା ଲୋକେ ସେ ନରସିଂହଗଡ଼ ଗାଁ ଲୋକେ ଜଗିଥିଲେ ଏବଂ ନିଆଁ ମଧ୍ୟ ଜାଳିଥିଲେ। ଏହାପରେ ଆଜି ସକାଳୁ ସକାଳୁ ଖବର ମିଳିଲା ଯେ ଗଞ୍ଜାମ ଗଜପତି ସୀମାନ୍ତ ମୋହନା ବ୍ଲକର ଢେପାଗୁଡ଼ା ପଞ୍ଚାୟତର କୃଷ୍ଣପୁର ଗାଁରେ ଗୋଟେ ଗାଈକୁ ବାଘ ମାରିଦେଇଛି। ଏବଂ ଏହି ଘଟଣା ପରେ ବନ ବିଭାଗ ମଧ୍ୟ ସେଠାରେ ପହଞ୍ଚିଥିଲା ଏବଂ ଆମେ ଯାହା ଦେଖିଥିଲୁ ଏବଂ ବନ ବିଭାଗ କର୍ମଚାରୀ ମଧ୍ୟ ଯାହା ଦେଖିଥିଲେ, ଚନ୍ଦ୍ରଗିରି ରେଞ୍ଜର ଯାଇଥିଲେ ଏବଂ ମୋହନା ଷ୍ଟାଫ୍ ମଧ୍ୟ ଯାଇଥିଲେ ଏବଂ ସେଠି ଦେଖିଥିଲେ ଯେ ଗାଈଟି ଅତ୍ୟନ୍ତ କ୍ଷତ ବିକ୍ଷତ ହେଇକି ପଡ଼ିଛି ମରିକିରି ଏବଂ ଯେଉଁ ଜାଗାରୁ ସେ ଗାଈ ମଧ୍ୟ ଯେଉଁ ଅବସ୍ଥାରେ ପଡ଼ିଛି, ସମସ୍ତେ ଅନୁମାନ କଲେ ଇଏ ମହାବଳ ବାଘ ହିଁ ଖାଇଛି। ଏବଂ ତା ସହିତ ଆମେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ରାତି 8:30 ହେଇଥିବ ଏବଂ ସେଇ ଗାଁ ରାସ୍ତା ଦେଇ, ଯେଉଁ ଜଙ୍ଗଲ ରାସ୍ତା ଦେଇ ସେଇ ଜାଗାରେ ପହଞ୍ଚିଥିଲା। ଆମେ ଯେମିତି ଲୋକଙ୍କ ସହିତ କଥା ହେଉଥିଲୁ ଯେ ଦୀର୍ଘ ଦିନ ହେଲା ସେଇ ଅଞ୍ଚଳରେ ଯେଉଁ ମକା ଚାଷ କରୁଛନ୍ତି, ସେଠି ଗୋଟେ ଗୁହାଳ ଗଲା ଭଳିଆ ସେମାନେ ଖୋଲାରେ ଗାଈକୁ ବାନ୍ଧିଥାନ୍ତି ଏବଂ ଯେହେତୁ ଘର ପାଖ ଏବଂ ସେମାନେ ମଧ୍ୟ ବାନ୍ଧିଥିଲେ ସବୁଦିନ ପରି। ଗତକାଲି ରାତିରେ ଯେଉଁ ଶବ୍ଦ ହେଲା, ଯେଉଁ ଗାଈମାନେ ଚିତ୍କାର କଲେ, ଏମାନେ ଭାବିଲେ କ'ଣ ଗୋଟେ ଅଘଟଣ ଘଟିଗଲା ଏବଂ ସେମାନେ ଯେ ପହଞ୍ଚିଲେ, ଏବଂ ତାପରେ ପହଞ୍ଚିଲା ପରେ ଦେଖିଲେ ଗୋଟେ ଗାଈକୁ ଟାଣି ଟାଣି ନେଇଯାଇଛି ଗୋଟେ ଅଜଣା ଜନ୍ତୁ। ଏବଂ ସେ ଯେଉଁ ଟର୍ଚ୍ଚ ମାରିକି ଗାଁ ଲୋକ ତାପରେ ପରେ ମେଳି ହେଲେ ଏବଂ ଦେଖିଲେ ବାଘଟେ ଦୌଡ଼ି ଯାଇଛି। ଏବଂ ସକାଳେ ବନ ରାତ୍ର ହୋଇ ବନ ବିଭାଗ ଖବର ଦେଲେ। ସକାଳେ ସେମାନେ ଗାଁ ଲୋକମାନେ ଯାଇ ଦେଖିଲେ କିଛି ପାଦ ଚିହ୍ନ ପଡ଼ିଛି। ଏହାପରେ ରେଞ୍ଜର ଆସିଲେ ଏବଂ ସେମାନେ ଟେକ୍ନିକାଲ ଷ୍ଟାଫ୍ ମଧ୍ୟ ଆସିଲେ। ଆସିକିରି ସେମାନେ ଯେଉଁ ଦେଖିଲେ, ଯାହା ଆମେ ଯେଉଁ କଥା ହେଉଥିଲୁ ବନ ବିଭାଗ କର୍ମଚାରୀଙ୍କ ସହିତ, ଯେ 14କୁ 16 ଓସାର ଲମ୍ବାର ଯେଉଁ ପାଦ ଚିହ୍ନ ପଡ଼ିଛି, ସିଏ ହେଉଛି ମହାବଳ ବାଘର। ଏଠି ରେଞ୍ଜର ଯଦିଓ ଆମ କ୍ୟାମେରା ସାମ୍ନାରେ କହିନାହାନ୍ତି, କିନ୍ତୁ ସ୍ପଷ୍ଟ ଭାବେ ପୁରା ଜଣାପଡ଼ିଛି ଏହା ହେଉଛି ମହାବଳ ଏ ଯେଉଁ ବାଘର ପାଦ ଚିହ୍ନ। ଏବଂ ସେଠି ମଧ୍ୟ ଆଉ ଗୋଟେ ଟେକ୍ନିକାଲ, ଗୋଟେ ଫରେନ୍ସିକ୍ ଗୋଟେ ଜିନିଷ କରାଗଲା। ଯେଉଁ ପାଦ ଚିହ୍ନ ପଡ଼ିଛି, ସେଥିରେ କିଛି ଗୋଟେ ଧଳା ଯେଉଁ ରଙ୍ଗର କିଛି ଗୋଟେ ମିଶ୍ରିତ ସେଥିରେ ପକାଗଲା ଏବଂ ତାର କିଛି ସମୟ ପରେ, ଅଧଘଣ୍ଟା ପରେ ଯେତେବେଳେ କଢ଼ାଗଲା, ସେ ମହାବଳ ବାଘର ମଧ୍ୟ ପାଦ ଚିହ୍ନ ଭଳିଆ ଦେଖାଯାଉଛି। ଏଠୁ ସ୍ପଷ୍ଟ ଅନୁମାନ କରାଗଲା ଯେ ଏପଟେ ମହାବଳ ବାଘ ବିଚରଣ କରୁଛି। ଏହା ସହିତ ଯେଉଁ ନିକଟରେ ଗୋଟେ ଝରଣା ରହିଛି ଏବଂ ଜମି, ଧାନ ଜମି ମଧ୍ୟ ରହିଛି, ସେଠି ମଧ୍ୟ ଲୋକ ଦେଖିଥିଲେ ଏବଂ ବନ ବିଭାଗ କର୍ମଚାରୀ ଦେଖିଥିଲେ ସେ ଯେଉଁ ବାଘର ପାଦ ଚିହ୍ନ। ନିଶ୍ଚିତ ରୂପେ ସେଠୁ
ବର୍ତ୍ତମାନ ମୁଭମେଣ୍ଟ କୋଉ ଜାଗାକୁ କରିଥାଇପାରେ ବାଘ? ମହାବଳ ବାଘ ଗଜପତି ସୀମାକୁ ଯାଇଥାଇପାରେ କି? ଯଦି ସେଠାକୁ ଯାଇଥାଏ, ତାହେଲେ ଏଇ ଯେଉଁ ବିସ୍ତୀର୍ଣ୍ଣ ଏରିଆ, ଗଞ୍ଜାମ ଗଜପତି ସୀମା, ଏ ବିସ୍ତୀର୍ଣ୍ଣ ଏରିଆରେ କେମିତି ବର୍ତ୍ତମାନ ସମୟରେ ମହାବଳ ବାଘକୁ ଠାବ କରିବା, ଇଏ କେତେ ଚ୍ୟାଲେଞ୍ଜ ଆପଣ ଦେଖନ୍ତି ବନ ବିଭାଗ ପାଇଁ?
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଆମେ ଯଦି କଥା ହେଉଥିଲୁ ଯେ ଘୁମୁସର ଅଞ୍ଚଳରୁ ଆସିକିରି ଯେଉଁ ସାନଖେମୁଣ୍ଡି ବ୍ଲକ ରତ୍ନେଇ ପାହାଡ଼ ଅଞ୍ଚଳକୁ ଗଲା ଏବଂ ଯାହା ଚର୍ଚ୍ଚା ହେଉଛି ଗଜପତି ଗଞ୍ଜାମ ସୀମାନ୍ତ ଏ ଯେଉଁ ଲଖାରୀ ଅଞ୍ଚଳକୁ ସେ ଯାଇଛି। ଆମେ ଯାହା କଥା ହେଉଥିଲୁ, ଗୋଟେ ମହାବଳ ବାଘ ପାଖାପାଖି ଗୋଟିଏ ରାତିରେ 52 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ତେଣୁ 52 କିଲୋମିଟର ଯେହେତୁ ସାନଖେମୁଣ୍ଡିରୁ ଲଖାରୀ ଅଞ୍ଚଳକୁ ପାଖାପାଖି 32 କିଲୋମିଟର, ତେଣୁ ଏହି ଅଞ୍ଚଳକୁ ଯେଉଁ ମହାବଳ ବାଘ ଆସିଛି ତାକୁ ଜାଣିବା ପାଇଁ, ପରଖିବା ପାଇଁ ମଧ୍ୟ ଏଠି ଚନ୍ଦ୍ରଗିରି ରେଞ୍ଜ ପକ୍ଷରୁ 3 ଗୋଟି କ୍ୟାମେରା, ଯେଉଁ ଜାଗାରେ ସେ ମହାବଳ ବାଘ ଖାଇଛି ଏବଂ ଯେଉଁ ଜାଗାରେ ଗାଈ ପଡ଼ିଥିଲା ଏବଂ ଯେଉଁ ଝରଣା ପଟ ଯାଇଛି, ଏଇ 3 ଗୋଟି ସ୍ଥାନରେ ବର୍ତ୍ତମାନ କ୍ୟାମେରା ଖଞ୍ଜା ଯାଇଛି, ଟ୍ରାପ୍ କ୍ୟାମେରା। ଏବଂ ଟ୍ରାପ୍ କ୍ୟାମେରା ଯଦି ମହାବଳ ବାଘ ସେଇ ଅଞ୍ଚଳରେ ବିଚରଣ କରୁଥାଏ, ତାହେଲେ ନିଶ୍ଚିତ ରୂପେ ତା ଟ୍ରାପ୍ କ୍ୟାମେରାରେ ଧରାପଡ଼ିବ ଏବଂ ତା ପରବର୍ତ୍ତୀ ପଦକ୍ଷେପ ରହିବ ବନ ବିଭାଗ ପାଇଁ ଯେ ମହାବଳ ବାଘକୁ କିପରି ଧରାଯାଇପାରିବ। ପ୍ରିୟରଞ୍ଜନ।
ବିଲକୁଲ, କେବେ ମହାବଳ ବାଘ ଧରା ପଡୁଛି, କେମିତି ବର୍ତ୍ତମାନ ସମୟରେ ମୁଭମେଣ୍ଟ ରହିଛି ମହାବଳ ବାଘର ଏବଂ ତାକୁ ଆଧାର କରି କେମିତି ସମୟରେ ବନ ବିଭାଗ ଉଦ୍ୟମ କରୁଛି ମହାବଳ ବାଘକୁ ଠାବ କରିବା ପାଇଁ, ତାହା ପରବର୍ତ୍ତୀ ସମୟରେ ଏ ଘଟଣା ଉପରେ ଆମର ମଧ୍ୟ ନଜର ରହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ରବୀନ୍ଦ୍ର ଡାକୁଆର।